ଜୟ ଜଗନ୍ନାଥ ବନ୍ଧୁଗଣ, 17 ଅକ୍ଟୋବର 2025 ଶୁକ୍ରବାର ଦିନ ତୁଳସୀ ଗଛର ମୂଳରେ ପୋତି ଦିଅନ୍ତୁ ଏହି ଗୋଟିଏ ଜିନିଷ। ଏହି ଦିନ ପଡ଼ୁଅଛି କାର୍ତ୍ତିକ ମାସର ପ୍ରଥମ ଏକାଦଶୀ, ଯାହାକି ରମା ଏକାଦଶୀ, ଏବଂ ଏହି ଦିନ ମଧ୍ୟ ଆଉ ଏକ ଜିନିଷ ପଡ଼ୁଅଛି, ସଂକ୍ରାନ୍ତି ପଡ଼ୁଅଛି, ଯାହାକୁ ଗର୍ଭଣା ସଂକ୍ରାନ୍ତି ବୋଲି ମଧ୍ୟ କୁହନ୍ତି। ଏହି ଦିନ ତୁଳସୀ ଗଛର ମୂଳରେ ପୋତି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କର ଧନଜନିତ ସମସ୍ୟା କେବେ ହେଲେ ବି ଦେଖାଦେବ ନାହିଁ। ଯେଉଁମାନେ ଋଣ କରଜର ଭାରରେ ବୁଡ଼ି ଯାଇଛନ୍ତି, ସେମାନଙ୍କର ଋଣ କରଜ ଏକ ମାସ ମଧ୍ୟରେ ସୁଝିଯିବ ଏବଂ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ସେମାନଙ୍କର ଘରେ ସଦା ସର୍ବଦା ରହିବ। ତା ସହିତ ସେମାନଙ୍କର ଜୀବନକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ରମା ଏକାଦଶୀ ବା ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଧୁଗଣ, ଆପଣଙ୍କ ଉପରେ ଏବଂ ଆପଣଙ୍କର ପରିବାର ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ବନି ରହୁ। ଯଦି କୌଣସି ବ୍ୟକ୍ତି ଏହି ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ଦିନ, ରମା ଏକାଦଶୀ ଦିନ ଯଦି କୌଣସି ବି ବ୍ୟକ୍ତି ତୁଳସୀ ଗଛର ମୂଳରେ ଏହି ଗୋଟିଏ ଜିନିଷକୁ ପୋତି ଦିଅନ୍ତି, ତେବେ ସେହି ଘରର ଉନ୍ନତିକୁ କେହି ବି ରୋକିପାରିବେ ନାହିଁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେହି ପରିବାର ଉପରେ ସଦା ସର୍ବଦା ରହିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ବତାଇବି ଯେ ତୁଳସୀ ଗଛ ମୂଳରେ କ'ଣ ପାଇଁ ସେହି ଗୋଟିଏ ଜିନିଷକୁ ପୋତିବାର ନିୟମ ରହିଛି। ଏମିତିରେ ତ ବେଲ ଗଛ, ଅଁଳା ଗଛ, କଦଳୀ ଗଛ, ଓସ୍ତ ଗଛ, ଏହିପରି ଆହୁରି କିଛି ବୃକ୍ଷ ରହିଛି, ଯେଉଁମାନେ କି ଦେବବୃକ୍ଷ ସହିତ ସମାନ ହୋଇଥାନ୍ତି। ତେବେ କ'ଣ ପାଇଁ ଆମେ ଏହି ଗର୍ଭଣା ଏକାଦଶ, ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି ଦିନ ଆମେ ତୁଳସୀ ଗଛର ମୂଳରେ ଏହି ଜିନିଷଟିକୁ ପୋତିବା? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତୁଳା ସଂକ୍ରାନ୍ତି ଦିନ ବା ଗର୍ଭଣା ସଂକ୍ରାନ୍ତି ଦିନ ଏହି ଗୋଟିଏ ଜିନିଷକୁ ପୋତିବାର ନିୟମ କ'ଣ ରହିଛି, ତାହା ସମ୍ପର୍କରେ କହିବି। ଆପଣଙ୍କୁ କେବଳ ଗର୍ଭଣା ଏକାଦଶୀ, ତୁଳା ସଂକ୍ରାନ୍ତି ବା ରମା ଏକାଦଶୀ ଦିନ ଏହି ଗୋଟିଏ ଜିନିଷକୁ ତୁଳସୀ ଗଛ ମୂଳରେ ନେଇ ସନ୍ଧ୍ୟା ସମୟରେ ପୋତି ଦେବାର ଅଛି। ଏହି ସାଧାରଣ ଉପାୟଟିକୁ ଯେକୌଣସି ବି ବ୍ୟକ୍ତି ତାର ଜୀବନର ଉନ୍ନତି ପାଇଁ କରିପାରିବେ। ବିଶେଷ କରି ଯଦି ସେମାନଙ୍କର ଧନଜନିତ ସମସ୍ୟା ଦେଖାଦେଉଛି, ତେବେ ଥରୁଟିଏ ପରୀକ୍ଷା କରି ନିଶ୍ଚୟ ରୂପରେ ଦେଖନ୍ତୁ। କିନ୍ତୁ ଏହି ଉପାୟଟି ସମ୍ପର୍କରେ ଜାଣିବା ପୂର୍ବରୁ ଆପଣ ଆମର ଏହି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରୁଥାନ୍ତି, ଭକ୍ତି କରୁଥାନ୍ତି, ତେବେ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଶାସ୍ତ୍ରରେ ମଧ୍ୟ ମାନ୍ୟତା ରହିଛି ଯେ ଯଦି ଆପଣ ଏହି ଉପାୟଟିକୁ ବ୍ରହ୍ମ ମୁହୂର୍ତ୍ତରେ କରିଦେଉଛନ୍ତି, ତେବେ ଆପଣଙ୍କର ଭାଗ୍ୟ ରାତାରାତି ପରିବର୍ତ୍ତନ ହୋଇଯିବ। ବନ୍ଧୁଗଣ, ଆମର ସନାତନ ଧର୍ମରେ ସଂକ୍ରାନ୍ତି ଏବଂ ଏକାଦଶୀର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଯେହେତୁ ଗର୍ଭଣା ସଂକ୍ରାନ୍ତି ଦିନ ଏକାଦଶୀ ମଧ୍ୟ ପଡ଼ିବା ପାଇଁ ଯାଉଅଛି, ତେବେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କୁ ପ୍ରସନ୍ନ କରାଇବା ପାଇଁ ଆପଣମାନଙ୍କ ନିମନ୍ତେ ଏହି ଉପାୟଟି ରହିଅଛି। ହଁ ବନ୍ଧୁଗଣ, ଯଦି ଆପଣମାନେ କିଛି ବିଶେଷ ଦିନଗୁଡ଼ିକରେ କିଛି ବିଶେଷ ଉପାୟ ଗୁଡ଼ିକୁ କରିନେଉଛନ୍ତି, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ବର୍ଷା ହେବ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉନାହିଁ, ତେବେ ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି ଏବଂ ଏକାଦଶୀ ଦିନ କୌଣସି ଗରିବ କିମ୍ବା ଦୁଃଖୀ ଦରିଦ୍ରମାନଙ୍କୁ ନିଜର ସକ୍ଷମ ଅନୁସାରେ କିଛି ସାହାଯ୍ୟ କରନ୍ତୁ କିମ୍ବା ଖାଦ୍ୟ ସାମଗ୍ରୀ ଦାନ କରନ୍ତୁ ଏବଂ ଗର୍ଭଣା ସଂକ୍ରାନ୍ତି ବା ଏକାଦଶୀର ସନ୍ଧ୍ୟା 7ଟା ପୂର୍ବରୁ ଆପଣଙ୍କର ଘରେ ଥିବା ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତି ଦିଅନ୍ତୁ। ଦେଖିବେ, ଏହି ଉପାୟଟିକୁ କରିବା ପରେ ଆପଣଙ୍କ ଜୀବନରୁ ଖୁବ୍ ଶୀଘ୍ର ଦୁଃଖ ଦାରିଦ୍ର୍ୟତା ଦୂର ହୋଇଯିବ। ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ମନୁଷ୍ୟ ଜୀବନରେ କର୍ମ କରିବା ଯେତିକି ଆବଶ୍ୟକ ହୋଇଥାଏ, ଠିକ୍ ସେହିପରି ଧର୍ମ କରିବା ମଧ୍ୟ ସେତିକି ଆବଶ୍ୟକ ହୋଇଥାଏ।
ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସମସ୍ତେ ତ କର୍ମ କରିଥାନ୍ତି, କିନ୍ତୁ ଧର୍ମ କରିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ଯଦି ଆମେମାନେ କିଛି ପୁଣ୍ୟ କରିବା ନାହିଁ, ତାହାହେଲେ କର୍ମର ଫଳ ମଧ୍ୟ ଆମକୁ ମିଳିପାରିବ ନାହିଁ। ବନ୍ଧୁଗଣ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବା ବହୁତ ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତିବିଶେଷଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଯାଇଥାଏ, ସେହି ବ୍ୟକ୍ତି ତାର ଜୀବନରେ ଉନ୍ନତି କରିବା ସହିତ ତାର ପରିବାରକୁ ମଧ୍ୟ ଖୁସିରେ ରଖିଥାଏ। ତେବେ ଆସନ୍ତୁ ଜାଣିବା, ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ଦିନ, ରମା ଏକାଦଶୀ ଦିନ ତୁଳସୀ ଗଛର ମୂଳରେ ଏମିତି କେଉଁ ଜିନିଷକୁ ପୋତିବା ଦ୍ୱାରା ଆପଣମାନେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ ଏବଂ ଆପଣଙ୍କର ସମସ୍ତ ଧନଜନିତ ସମସ୍ୟା ଆଉ ଋଣ କରଜ ଏକ ମାସ ମଧ୍ୟରେ ଦୂର ହୋଇଯିବ। ଯେହେତୁ ଏଥର ଗୋଟିଏ ଦିନରେ ସଂକ୍ରାନ୍ତି ଏବଂ ଏକାଦଶୀ ପଡ଼ୁଅଛି, ଆଉ ତାହା ପୁଣି ପୁଣ୍ୟର ମାସ କାର୍ତ୍ତିକ ମାସରେ ପଡ଼ୁଅଛି, ତେବେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ମିଳିତ ଆଶୀର୍ବାଦକୁ ମଧ୍ୟ ଏହି ଦିନ ପ୍ରାପ୍ତ କରିପାରିବେ। ଯଦି ଆପଣମାନେ କୌଣସି କାର୍ଯ୍ୟକୁ କରିବା ପାଇଁ ମନସ୍ଥ କରିଥିଲେ, ତେବେ ଏବେଠାରୁ ହିଁ ସେହି କାର୍ଯ୍ୟକୁ କରିବା ଆରମ୍ଭ କରିଦିଅନ୍ତୁ। ବନ୍ଧୁଗଣ, ମା ଲକ୍ଷ୍ମୀ ଆପଣଙ୍କ ଘରର ତୁଳସୀ ଗଛରେ ବାସ କରିଥାନ୍ତି। ତା ସହିତ ଆପଣଙ୍କ ଘରର ଶିଳପୁଆରେ ମଧ୍ୟ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେବେ ବନ୍ଧୁଗଣ, ସେହି ଉପାୟଟିକୁ କରିବା ପାଇଁ ଆପଣ ଏହି ଗର୍ଭଣା ସଂକ୍ରାନ୍ତି ବା ରମା ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ନିଜର ଶଯ୍ୟା ତ୍ୟାଗ କରିଦେବେ ଏବଂ ଏହାପରେ ଆପଣଙ୍କର ସ୍ନାନ ଇତ୍ୟାଦି କାର୍ଯ୍ୟ ସମାପନ କରିବା ପରେ ତୁଳସୀ ଗଛର ମୂଳକୁ ଯିବେ। ଜଳ ତୁଳସୀ ଗଛ ମୂଳରେ ଅର୍ପଣ କରିବେ ଏବଂ ତୁଳସୀ ପୂଜାର ଯାହା ବି କିଛି ବିଧିବିଧାନ ରହିଛି, ତ ଆପଣ ତୁଳସୀ ପୂଜନ କରିଦେବେ ସେହି ଉପାୟ ଗୁଡ଼ିକରେ। ଏହାପରେ ଯେଉଁ ଗୁପ୍ତ ଜିନିଷଟି କହୁଥିଲି ଯାହାକୁ ପୋତିବା ପାଇଁ, ସେହି ଜିନିଷଟି ହେଉଛି 1 ଟଙ୍କିଆ ମୁଦ୍ରା। ତ ଆପଣ ଗୋଟିଏ 1 ଟଙ୍କିଆ ମୁଦ୍ରା ଆଣିବେ। ତୁଳସୀ ଗଛର ମୂଳରେ ଜଳ ଅର୍ପଣ କରିସାରିବା ପରେ ସେହି 1 ଟଙ୍କିଆ ମୁଦ୍ରାକୁ ତୁଳସୀ ଗଛ ମୂଳରେ ପୋତିଦେବେ। ତେବେ ବନ୍ଧୁଗଣ, ଆପଣମାନଙ୍କ ମନରେ ଏହା ପ୍ରଶ୍ନ ଆସୁଥିବ ଯେ କେବଳ ତୁଳସୀ ଗଛର ମୂଳରେ ଏହି 1 ଟଙ୍କିଆ ମୁଦ୍ରା ପୋତିଦେବା ଦ୍ୱାରା ଆମର ଜୀବନରେ କିପରି ଭାବରେ ଉନ୍ନତି ହେବ? ବନ୍ଧୁଗଣ, ଯେହେତୁ ମୁଦ୍ରାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ, ତେଣୁ ଆପଣ ସେଥିପାଇଁ ତୁଳସୀ ଗଛର ମୂଳରେ ସେହି 1 ଟଙ୍କିଆ ମୁଦ୍ରାକୁ ପୋତିଦେବା ଦ୍ୱାରା ଆପଣଙ୍କର ଯେତେ ବି ପୁରୁଣା ସମସ୍ୟା ଗୁଡ଼ିକ ରହିଥିଲା, ଧନଜନିତ ସମସ୍ୟା ଗୁଡ଼ିକ ରହିଥିଲା, ସବୁକିଛି ଦୂର ହୋଇଯିବ। କାହିଁକି ନା ମାତା ଲକ୍ଷ୍ମୀ ସବୁବେଳେ ପରିଷ୍କାର ସ୍ଥାନରେ ହିଁ, ସ୍ୱଚ୍ଛ ସ୍ଥାନରେ ହିଁ ନିବାସ କରିଥାନ୍ତି। ତେଣୁ ଯେହେତୁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତିବିଶେଷମାନଙ୍କର ଘରେ ପ୍ରତ୍ୟେକ ଦିନ ତୁଳସୀ, ଯେଉଁ ତୁଳସୀ ଗଛ ହୋଇଥାଏ ବୃନ୍ଦାବତୀ, ତ ଚଉରାକୁ ସମସ୍ତେ ନିଶ୍ଚୟ ରୂପରେ ତ ସଫା କରୁଥିବେ। ସେଥିପାଇଁ ତୁଳସୀ ଗଛ ମୂଳରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି। ତ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ପାଇଁ ତୁଳସୀ ଗଛର ମୂଳରେ ହିଁ ଏହି ଉପାୟଟି କରୁଛନ୍ତି, ତେବେ ଏହା ଆପଣଙ୍କୁ ବହୁତ ଶୀଘ୍ର ହିଁ କାର୍ଯ୍ୟକାରୀ କରାଇଥାଏ, ଶୀଘ୍ର ହିଁ ଫଳ ପ୍ରଦାନ କରାଇଥାଏ। ତେଣୁ ସେଥିପାଇଁ ଆପଣ 1 ଟଙ୍କିଆ ମୁଦ୍ରାଟିକୁ ଯଦି ତୁଳସୀ ଗଛର ମୂଳରେ ଆପଣ ଏହି ଗର୍ଭଣା ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି ଦିନ ପୋତି ଦେଉଛନ୍ତି ବା ଏହି ରମା ଏକାଦଶୀ ଦିନ ପୋତି ଦେଉଛନ୍ତି, ନିଶ୍ଚୟ ରୂପରେ ଏହାର ଫଳ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏବଂ ଆପଣଙ୍କର ଯେତେ ବି ପୁରୁଣା ଧନଜନିତ ସମସ୍ୟା ଗୁଡ଼ିକ ରହିଥିଲା, ତାହା ସବୁକିଛି ଆପଣଙ୍କର ଠିକ୍ ହେବା ପାଇଁ ଲାଗିବ। ତାହା ସବୁକିଛି ଆପଣଙ୍କର ଜୀବନରୁ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ରୂପରେ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଆଉ ଯଦି ଇଣ୍ଟରେଷ୍ଟ ଅଛନ୍ତି ଏହିଭଳି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ, ପ୍ରତ୍ୟେକ ପୂଜା ପର୍ବକୁ ନେଇକରି କିଛି କିଛି ଉପାୟ ଗୁଡ଼ିକ ଜାଣିବା ପାଇଁ ଏବଂ ପ୍ରତ୍ୟେକ ପୂଜା ପର୍ବ କେଉଁ ଦିନ ପଡ଼ୁଅଛି ତାହା ସମ୍ପର୍କରେ ଜାଣିବା ପାଇଁ, ତେବେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ, ଯାହାଦ୍ୱାରା ସେଠାରୁ ମଧ୍ୟ ଆପଣ ଅପଡ଼େଟ୍ସ ଗୁଡ଼ିକ ପାଇପାରିବେ। ତ ଆପଣ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ ଏବଂ ଇନଷ୍ଟାଗ୍ରାମ ଚ୍ୟାନେଲର ଲିଙ୍କ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ପାଇପାରିବେ। ତେବେ ବନ୍ଧୁଗଣ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଜମାରୁ ଲେଖିବା ପାଇଁ ଭୁଲିବେ ନାହିଁ।
ରହୁଛି, ପୁଣି କଥା ହେବା ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।